26 ନମ୍ବର ପ୍ରଶ୍ନ ଦେଇଛି, ଭଲ ଭାବରେ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି ଯେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କର। ଏବଂ √3 ଦେଇଛି ଆମକୁ 1.73 ସହିତ ସମାନ ବୋଲି ଏବଂ ପାଇ ମାନ ଦେଇଛି 3.14। ଦେଖ, ବହୁତ ଭଲ ଭାବରେ ବୁଝ, ଏତିକି ବୁଝା। 7 ସେଣ୍ଟିମିଟର ବିଶିଷ୍ଟ ବ୍ୟାସ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟା ବୃତ୍ତ କ'ଣ କରନ୍ତି? ପରସ୍ପରକୁ ସ୍ପର୍ଶ କରନ୍ତି। ମାନେ ତିନିଟା ବୃତ୍ତ ତିନିଟା ମାନେ ପରସ୍ପରକୁ ସ୍ପର୍ଶ କରନ୍ତି। ତାହେଲେ ଚିତ୍ର କେମିତି ହେବ? ଏଇଟା ଗୋଟେ ବୃତ୍ତ ହେବ, ଏଇଟା ଗୋଟେ ବୃତ୍ତ ହେବ। ଦେଖ, ଆଉଥରେ କରିଦେଉଛି ଚିତ୍ରଟାକୁ ବାଗେଇକି। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ପରସ୍ପର ସ୍ପର୍ଶ କଲେ, ତାହେଲେ ସେମାନଙ୍କର ଏଠାରେ ଆମେ ବ୍ୟାସାର୍ଦ୍ଧ ନେଇଗଲେ। କାହିଁକିନା ବ୍ୟାସାର୍ଦ୍ଧ ଦେଇଛି କେତେ? 7 ସେଣ୍ଟିମିଟର ଲେଖେ। ଦେଖ, ତାହେଲେ ଏଗୁଡ଼ିକ ବ୍ୟାସାର୍ଦ୍ଧ ହେବ। ଆନା ଦେଇଦିଅ ଏ, ଆନା ଦେଇଦିଅ ବି, ଆନା ଦେଇଦିଅ ସି। ଦେଖ, ଗୋଟେ କଥା ଏଠାରେ ଲକ୍ଷ୍ୟ କର, ଭଲ ଭାବରେ ଦେଖ, ଭଲ ଭାବରେ ବୁଝାଅ। ତାହେଲେ ଏଠି ଗୋଟେ ଭିତରେ ଗୋଟେ ତ୍ରିଭୁଜ ଭଳିଆ ଅଙ୍କନ ହେଇଗଲା, କିନ୍ତୁ ଏଇଠି ଯୋଉ ଏଇଠୁ ବୋଲେ ଏଇ ଯାକେ ଏଇଟା ହେଉଛି କ'ଣ? ଏଇ ଯୋଉ ଗୋଲଟାର, ଏଇ ଯୋଉ ବୃତ୍ତଟାର ବ୍ୟାସାର୍ଦ୍ଧ, ଏବଂ ଏଇଠୁ ଏଇ ଯାକେ ହେଉଛି ଏଇଟାର ବ୍ୟାସାର୍ଦ୍ଧ। ଠିକ୍ ସେମିତି ଏଇଠୁ ଏଇ ଯାକେ ହେଉଛି ଏଟାର ମଧ୍ୟ ବ୍ୟାସାର୍ଦ୍ଧ, ଏତିକି ହେଉଛି ଏଟାର ମଧ୍ୟ ବ୍ୟାସାର୍ଦ୍ଧ। ଏଇଟା ଆଉ ଏଇଟା, ଏଇଟା ହେଉଛି ଏଇ ବୃତ୍ତଟାର ବ୍ୟାସାର୍ଦ୍ଧ। ଏବଂ ଯଦି ଏସି ଆମେ କହିବା, ଏସି କହିଲେ ଏଠାରେ, ଏସି କହିଲେ ଏଠାରେ ଏଇ ଯେଉଁ ବୃତ୍ତ ଦେଇଛି ସେଇ ବୃତ୍ତର ବ୍ୟାସ ସହିତ ସମାନ ହେଇଯିବ, ଏ ବି ମଧ୍ୟ ବିସି ମଧ୍ୟ। କାହିଁକି? କାହିଁକିନା ତିନିଟାଙ୍କ ହିଁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଯଦି 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ବ୍ୟାସଟା ହେବ, ବ୍ୟାସାର୍ଦ୍ଧ ଯଦି 7 ସେଣ୍ଟିମିଟର, ତାହେଲେ ବ୍ୟାସଟା କେତେ ହେବ? ଗୁଣ 2, ମାନେ 14 ସେଣ୍ଟିମିଟର। ତାହେଲେ ନିଶ୍ଚିତ ଭାବରେ ଏବିଟା 14 ସେଣ୍ଟିମିଟର, ବିସିଟା 14 ସେଣ୍ଟିମିଟର, ଏସିଟା ମଧ୍ୟ 14 ସେଣ୍ଟିମିଟର ହେବ। ଏତିକି ତୁମ ମୁଣ୍ଡରେ ପଶିଲା, ବୁଝିଲ? ତାହେଲେ ଦେଖ, ଲେଖିବ। ଦେଖ, ମୁଁ ଲେଖିଦେଉଛି ବାଗେଇକି, ଯାହାଦ୍ୱାରା ତୁମେ ନୋଟ୍ କରୁଥିଲେ ଯେମିତି କିଛି ଅସୁବିଧା ନ ହେବ। ଲେଖିବ, ପାର୍ଶ୍ୱସ୍ଥ ଚିତ୍ରରେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟି ବୃତ୍ତ ପରସ୍ପରକୁ, ଲେଖିବ, ତିନୋଟି ବୃତ୍ତ ପରସ୍ପରକୁ ଛେଦ କରନ୍ତି ବା ସ୍ପର୍ଶ, ଛେଦ ନୁହଁ, ସରି, ସ୍ପର୍ଶ କରନ୍ତି ଦେଇଛ, ସ୍ପର୍ଶ କରନ୍ତି। ଛେଦ ଆଉ ସ୍ପର୍ଶ ଭିତରେ ବହୁତ ଡିଫରେନ୍ସ, ତେଣୁ ସ୍ପର୍ଶ କରନ୍ତି ଏତିକି ଦେଇଛି। ଏବଂ ବୃତ୍ତମାନଙ୍କର କେନ୍ଦ୍ର, ବୃତ୍ତମାନଙ୍କର କେନ୍ଦ୍ର ଯଥାକ୍ରମେ କ'ଣ ନା ଏ, ବି ଓ ସି। ଏ, ବି ଆଉ ସି। ଦେଖ, ଏଇଟା ଏ, ବି, ସି କେନ୍ଦ୍ର ଗୁଡ଼ାକ। ଏବଂ ଏଠାରେ ଲକ୍ଷ୍ୟ କର ଗୋଟେ ଜିନିଷ, AB equal to AC equal to BC ସମାନ କ'ଣ ହେବ? କ'ଣ କହିଥିଲି? ଯଦି ବ୍ୟାସ ଦେଇଛି 7 ସେଣ୍ଟିମିଟର, ତାହେଲେ ବ୍ୟାସଟା ହେବ 14 ସେଣ୍ଟିମିଟର। ତାମାନେ 7 ମିଶାଣ 7 ସମାନ 14 ସେଣ୍ଟିମିଟର ହେବ। ବୁଝିଲ? ଏଇ ଜିନିଷଟା ହିଁ ଷ୍ଟାର୍ଟିଂରୁ କହିଥିଲି। ଏ ବି 14 ହେବ, ବି ସି 14 ହେବ, ଏ ସି ମଧ୍ୟ 14 ସେଣ୍ଟିମିଟର ଲେଖେ ହେବ। ତାହେଲେ ଅତଏବ ଦିଅ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ ତାହେଲେ ହେଇଗଲା। ଆରେ ଦେଖ, ଯଦି ଏସି, ବିସି ଆଉ ଏସି ଯେଉଁ ଏ ବି ତିନିଟା ସମାନ ହେଇଗଲେ, ଏସିଟା ହେଲା 14, ପୁଣି ବିସି ମଧ୍ୟ 14, ଏସି ମଧ୍ୟ 14, ଏ ବି ମଧ୍ୟ 14 ଯଦି ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ନାହିଁ? ସମବାହୁ ତ୍ରିଭୁଜ ନାହିଁ? ଏଇ ଯେଉଁ ଏ ବି ସି ଏ ଭିତରେ ଯେଉଁ ତ୍ରିଭୁଜଟା ଅଙ୍କନ ହେଇଗଲା, ଏଇ ତ୍ରିଭୁଜଟା ଗୋଟେ ଏଠାରେ ସମବାହୁ ତ୍ରିଭୁଜ। କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4 ଇଣ୍ଟୁ ବାହୁ। ବାହୁ କେତେ ଦେଇଛି? 14। 14 ପକାଇ ଦିଅ, ବୁଝିଲ? ସରି, √3/4 ଇଣ୍ଟୁ ବାହୁର ସ୍କୋୟାର। ଦେଖ, ମୁଁ ଡାଇରେକ୍ଟ ଲେଖିଦେଉଛି, ବୁଝିପାରୁନ ସେଥିପାଇଁ। ଆରେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ଏର ସ୍କୋୟାର। ତା ମାନେ କ'ଣ? √3/4 into a square।
ଏ ସ୍କୋୟାର ମାନେ ବାହୁର ସ୍କୋୟାର ମାନେ 14 ଗୁଣ 14 ବା 14ର ସ୍କୋୟାର। ବୁଝିଲ ଏତିକି? ତାହେଲେ ଏ ଯେଉଁ ଯଦି ଆକୁ ଆମେ ସଲ୍ଭ କରିବା, ଗୋଟେ କଥା ଦେଖ, ଏଠାରେ ସମାନ ଚିହ୍ନ ଦିଅ। ଏଇ ରୁଟ୍ ଥ୍ରୀ ଜାଗାରେ ଆମେ 1.73 ଲେଖିପାରିବା। କାହିଁକି? କାହିଁକି ନା ଆମକୁ ଦେଇଛି ତା ସହିତ ସମାନ ବୋଲି। ବାଇ 4 ଗୁଣ 14ର ସ୍କୋୟାର କେତେ? 196। ଆରେ, 14 ସ୍କୋୟାର 196 ନୁହଁ କି? ଏଠି ତୁମେ 14 ଗୁଣ 14 ଲେଖିଥିଲେ ହେଇଥାନ୍ତା, କିମ୍ବା ତୁମେ ଏମିତି ମଧ୍ୟ 14ର ସ୍କୋୟାର ଲେଖିଥିଲେ ବି ହେଇଥାନ୍ତା। ବୁଝିଲ? କାହିଁକିନା √3/4 ଏ ସ୍କୋୟାର ନା, 14 ଗୁଣ 14 ବା 14 ସ୍କୋୟାର ମଧ୍ୟ ଲେଖିଥିଲେ ହେଇଥାନ୍ତା। ତାହେଲେ କେତେ ହେଇଗଲା? 196 ହେଇଗଲା। 196କୁ ଆମେ ଯଦି 4ରେ ହରିବା, ହରି ହେବ କି? ହରି ହେବ ବୋଧେ। 196କୁ ଆମେ 4ରେ ହରିବା, ହରିଲେ କେତେ ହେବ ଦେଖ, କେତେ ହେବ? 4 ଚଉକୁ 16, 19ରୁ 16 ଗଲେ 3, 36, 4 9 36, କେତେ ହେଉଛି? 49 ହେଉଛି ନାଇଁ? ତାହେଲେ ଯଦି 49କୁ 1.49କୁ ଯଦି ଆମେ 1.73ରେ ଗୁଣିଦେବା, କେତେ ହେବ କିରେ ପିଲାମାନେ? ତ ନିଜେ ଗୁଣ, କେତେ ହେବ? 84.77 ହେବ ବୋଧେ। 84.77 ଏତିକି ହେବ। ବୁଝିହେଲା? 84.70 centi, sorry, 84.77 ବର୍ଗ ସେଣ୍ଟିମିଟର ହେବ, ବର୍ଗ ସେଣ୍ଟିମିଟର। ବୁଝିଲ? ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରି ପଡ଼ିଲା। ନେକ୍ସଟ ଦେଖ କ'ଣ ଲେଖିବ ନେକ୍ସଟ ଷ୍ଟେପ୍। ତାହେଲେ ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେବ? 60 ଡିଗ୍ରୀ ହେବ। କାହିଁକି? ଦେଖ, ମୁଁ ଲେଖିଦେଉଛି। କାହିଁକିନା ତ୍ରିଭୁଜ ଏବିସି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ନା ନାହିଁ? ଦେଖ, ଅତଏବ ଲେଖିବ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ବା ପରିମାପ ସମାନ କେତେ? 60 ଡିଗ୍ରୀ। କାହିଁକି? ଯେହେତୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ଅଟେ। ବୁଝିଲ? ତ୍ରିଭୁଜ ଅଟେ। କ୍ଲିଅର? ନେକ୍ସଟ ଦେଖ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ବାହାରିବ? ଅତଏବ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 degree into pi r square, pi r square। ତାହେଲେ ଯାହା ଜାଗାରେ ଯାହାର ମାନ ପକାଇଦେବା। ଥିଟା କେତେ ନା ଥିଟା ହେଉଛି 60 ଡିଗ୍ରୀ ନା ନାଇଁ? ଏଠି 60 ଡିଗ୍ରୀ ଆମେ ନେଇଛେ, 60 ପକାଇଦେଲି, ବାଇ 360 ଗୁଣ ପାଇ ଆର୍ ସ୍କୋୟାର। ପାଇର ମାନ କେତେ ଦେଇଛି? 3.14 ଦେଇଛି, 3.14। ବୁଝିଲ? କେତେ ପାଇର ମାନ କେତେ? 3.14। ରୁହ, 11 ହେଇଗଲା। 3.14 ଗୁଣ ଆର୍ ସ୍କୋୟାର। ଆର୍ଟା କେତେ କିରେ ପିଲାମାନେ? ଆର୍ ଆମର ବାହାରିଛି 7। ଆରେ, ଆର୍ଟା ବାହାରିଛି ନୁହଁ, ଆମକୁ ଆର୍ ହିଁ ଦେଇଛି। ବ୍ୟାସାର୍ଦ୍ଧଟା ଦେଇଛି କେତେ? ଦେଖ, ଉପରେ ଦେଖ, 26 ନମ୍ବର ପ୍ରଶ୍ନକୁ ଦେଖ। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଦେଇଛି। ତେଣୁ ଆର୍ଟ ହେଲା 7, ମାନେ 7ର ସ୍କୋୟାର, ଅର୍ଥାତ୍ 7 ଗୁଣ 7। ଯାହା ଲେଖିବାର 7 ସ୍କୋୟାର ଲେଖ କିମ୍ବା 7 ଗୁଣ 7 ଲେଖ। ଆର ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଗଲା। ତାପରେ 6 କେ 6, 6 ଛକ 36 ନା ନାଇଁ? ଏତିକି ହେଲା ଟି ନା କାହାର କିଛି ଡାଉଟ୍ ଅଛି? ତାହେଲେ ଇକ୍ୱାଲ୍ ଟୁ ଦେଲେ, ଏଥର ଗୋଟେ ଜିନିଷ ଲକ୍ଷ୍ୟ କର। ଦେଖ, ଜାଗା ଧରିବନି, ଆମେ ଲେଖିବା ଗୋଟେ ଆଡ଼ଜଷ୍ଟ କରିକି। 3.14 into 7 into 7 ହେଲା। ଆରେ ସୂତ୍ର ଅନୁସାରେ ଦେଖ, ଥିଟା ବାଇ 360 ଡିଗ୍ରୀ ଗୁଣ ପାଇ ଆର୍ ସ୍କୋୟାର, ମାନ ପକେଇଦେଲେ, 60କୁ 360ରେ କାଟିଦେଲେ। ଏଥର ଆମେ ଗୁଣିଦେବା 3.14କୁ 7, 7 ଗୁଣ। ଦେଖ, 3.14 ଗୁଣ 7 ଗୁଣ 7 ଉପରେ ରହିଲା। ତେଣୁ ତିନି ଯଦି ଆମେ ଗୁଣିଦେବା କେତେ ହେବ ନା 153 ପଏଣ୍ଟ ସମଥିଙ୍ଗ ହେବ ବୋଧେ। 7 ସତା 49 ନା ନାଇଁ? 49 ଗୁଣ 3.14 ଗୁଣ କେତେ ହେଉଛି? କେତେ ହେବ? 153.86 ହେବ ନା ନାଇଁ? ଏତିକି ବାଇ 6, ତଳେ 6 ଅଛି, ଏତିକି ବାଇ 6 ହେଲା। ଏତିକି କ'ଣ ବର୍ଗ ସେଣ୍ଟିମିଟର ନା ନାଇଁ? ବର୍ଗ ସେଣ୍ଟିମିଟର।
ବୁଝିଲ? ତାପରେ ଦେଖ, ମୁଁ ଏଠି ଲେଖିଦେଉଛି, ଚିତ୍ରଟା ଲିଭେଇକି, ଜାଗା ତ ଧରୁନି, ଆଉ କ'ଣ କରିବା, ଚିତ୍ର ଲିଭେଇ ଦେଉଛି, ଏଠି ଲେଖିଦେବା। ଦେଖ, କଲର୍ ଚେଞ୍ଜ କରି ଲେଖିଦେଉଛି। ତାହେଲେ ତିନିଟା ଯାକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି କ'ଣ ହେବ ଲେଖିବ। ଦେଖ, ଗୋଟେ ମିନିଟ୍। ତିନୋଟି ଯାକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି, କ୍ଷେତ୍ରଫଳର ସମଷ୍ଟି ସମାନ କ'ଣ ହେବ ନା 3 ଗୁଣନ 153 ଇଣ୍ଟୁ ଯେଉଁ .86 ବାଇ କେତେ? 6। କଟିଯିବ, 3 ଦୁଗୁଣେ 6। ତାହେଲେ 153.86 ବାଇ 2, ତାକୁ ଦୁଇରେ ହଟିଦିଅ, କେତେ ହେବ? 153.86 ବାଇ 2 କେତେ ହେବ? ଦେଖ, ଗୋଟେ ମିନିଟ୍ ରୁହ। 153.86 ବାଇ 2 ସମାନ 76.93 ହେବ ବୋଧେ। 76.93, ବୁଝିଲ? 76.93 କ'ଣ ହେବ ଏଟା? ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ବୁଝିଲ? ଏହାପରେ ଆମକୁ କ'ଣ ଦେଇଛି? ଆବଶ୍ୟକ କ୍ଷେତ୍ରଫଳ କ'ଣ ହେବ? ଅତଏବ ଲେଖିବ, ଅତଏବ ଆବଶ୍ୟକୀୟ କ୍ଷେତ୍ରଫଳ ସମାନ କ'ଣ ହେବ? ଏଇ ଯେଉଁ ବାହାରିଥିଲା ଆମର କେତେ 76.93 ଯେଉଁ ଅଛି, ସେଇଟା 84.77। ଏ ଦେଖ, 84.77ରୁ ଯଦି ଆମେ 76.93 ଫେଡ଼ିଦେବା, ଦେଖ, 84.77 ମାଇନସ୍ 76.93 ଫେରିଦେଲେ କେତେ ହେବ? ଫେରିଦେଲେ ହେବ 7.84 ବର୍ଗ ସେଣ୍ଟିମିଟର, 7.84 ବର୍ଗ ସେଣ୍ଟିମିଟର। ଏତିକି ଆନ୍ସର। ବୁଝିପାରିଲ? ତାହେଲେ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଆମେ 27 ନମ୍ବର। 27 ନମ୍ବର କ'ଣ ଦେଇଛି? ଭଲ କୋଶ୍ଚିନ୍ଟେ ଦେଇଛି। ଅନ୍ତଃ ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବହି ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର। ମାନେ ଭିତର ବ୍ୟାସାର୍ଦ୍ଧ ଦେଇଛି 12 ସେଣ୍ଟିମିଟର, ବାହାର ବ୍ୟାସାର୍ଦ୍ଧ ଦେଇଛି 13 ସେଣ୍ଟିମିଟର ହୋଇଥିବା ଗୋଟେ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ହୋଇଥିବା ଗୋଟେ ବଳୟର, ଗୋଟେ ବଳୟଟେ ମାନେ ତା ଭିତରେ ଗୋଟେ ରାସ୍ତାଟା ଅଛି। ତା ମାନେ ଅନ୍ତ ମାନେ କ'ଣ? ଧରାଯାଉ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ତାହେଲେ ଏଇ ଯେଉଁ ବୃତ୍ତଟା ରହିଲା, ଆର ବ୍ୟାସାର୍ଦ୍ଧଟା ଦେଇଛି କେତେ? 12 ସେଣ୍ଟିମିଟର। ଏବଂ ବାହାର ବୃତ୍ତଟାର ବ୍ୟାସାର୍ଦ୍ଧ ଦେଇଛି 13 ସେଣ୍ଟିମିଟର। ତାହେଲେ ବଳୟର କ୍ଷେତ୍ରଫଳ ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏ ଯେଉଁ ବଳୟଟା ରହିଲା, ଏଇ ଯେଉଁ ବଳୟର କ୍ଷେତ୍ରଫଳଟା ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ, ତାହେଲେ ବଳୟର ଯେଉଁ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ? ଦେଖ, ବହୁତ ଇଜି କୋଶ୍ଚିନ୍ଟା। ବଳୟର କ୍ଷେତ୍ରଫଳ କ'ଣ? ବଳୟର କ୍ଷେତ୍ରଫଳ ସୂତ୍ର ହେଲା pi whole into r square minus r square। ତାହେଲେ ପାଇ ରଖିଦିଅ, ବଡ଼ ଆର୍ ସ୍କୋୟାର କେତେ? 13 ଦେଇଛି। 13 ସ୍କୋୟାର ମାଇନସ୍ 12 ସ୍କୋୟାର ସମାନ, ଦେଖ, ପାଇ ଲେଖିଲି, ଏଇଟା a plus a square minus b square ସୂତ୍ର ରହିଲା। ତାମାନେ କ'ଣ? 13 ମିଶ୍ରଣ 12 ଲେଖିପାରିବା, ହୋଲ୍ ଇଣ୍ଟୁ 13 ଫେଡ଼ାଣ 12 ଲେଖିପାରିବା। ଆରେ, a square minus b square ସମାନ କ'ଣ? A plus b whole into, ଗୋଟେ ମିନିଟ୍ ରୁହ, a plus b whole into a minus b ନା ନାହିଁ? A plus b whole into a minus b। ତେବେ ଆମେ ସେଇ ରୁଲ୍ ଅନୁସାରେ ପକେଇଦେଲେ, ତାହେଲେ 13 ଆଉ 12 ମିଶିଲେ କେତେ ହେବ? 13 12 ମିଶିଲେ କେତେ ହେବ? 25। ତେଣୁ 25 ଗୁଣ 13ରୁ 12 ଗଲେ 1, ତାହେଲେ ଟୋଟାଲ୍ ହେଲା କେତେ? 25 ପାଇ ହେଲା ନା ନାହିଁ? 25 ପାଇ ବର୍ଗ ସେଣ୍ଟିମିଟର। ତାହେଲେ 25 ପାଇ ବର୍ଗ ସେଣ୍ଟିମିଟର ହେଲା। ଏଥର ଆମକୁ କ'ଣ ଦେଇଛି ନା, ଦେଖ, ମନେକର ବ୍ୟାସାର୍ଦ୍ଧଟା ହେଉଛି, ଦେଖ, ଲେଖିଦେଉଛି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର।
ଯଦି ବ୍ୟାସାର୍ଦ୍ଧଟା ହେବ ଆର୍ ସେଣ୍ଟିମିଟର, ତାହେଲେ ଆମକୁ କ'ଣ ଦେଇଛି? ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ। ସେ ଦେଇଛି ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ଯଦି ସମାନ ହେବ, ତାହେଲେ କ'ଣ ଦେଖ, ଅତଏବ ଲେଖିଦେଉଛି ଦେଖ, ଅତଏବ ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ନା ନାହିଁ? ପାଇ ଆର୍ ସ୍କୋୟାର। ଏବଂ ଏଠାରେ ଆମକୁ କ'ଣ ଦେଇଛି? ଏଠାରେ ଲେଖିବ ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ ସେ ଯେଉଁ ପାଇ ଆର୍ ସ୍କୋୟାର ମାନେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ ବଳୟର କ୍ଷେତ୍ରଫଳଟା। ତାହେଲେ ବଳୟର କ୍ଷେତ୍ରଫଳ କେତେ ବାହାରିଛି? 25 ପାଇ ବାହାରିଛି। ତାହେଲେ ସେଇ ପାଇ ଆର୍ ସ୍କୋୟାର ସହିତ 25 ପାଇଟା ସମାନ ହେବ ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ ସହିତ ସମାନ ହେବ। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, କାହା ସହିତ ସମାନ ହେବ? 25 ପାଇ ସହିତ ସମାନ ହେବ, କାହିଁକିନା ବଳୟର କ୍ଷେତ୍ରଫଳ 25 ପାଇ ବାହାରିଛି। ତାମାନେ ଏଠାରେ ଇମ୍ପ୍ଲାଇଜ୍ ଦିଅ, ଏପଟେ ପାଇକି ସେପଟେ ପାଇ କଟିଗଲା, ଆର୍ ଇକ୍ୱାଲ୍ ଟୁ କେତେ ହେବ? 25ର ରୁଟ୍ ଓଭର ବା ଅଣ୍ଡର ରୁଟ୍ 25। 25ର ରୁଟ୍ ଓଭର କେତେ? 5। ତେଣୁ ଏଠାରେ ଆମର ଆର୍ ବାହାରି ପଡ଼ିଲା କେତେ? 5 ସେଣ୍ଟିମିଟର। ଅର୍ଥାତ୍ ବ୍ୟାସାର୍ଦ୍ଧଟା ବାହାରି ପଡ଼ିଲା ଆମର 5 ସେଣ୍ଟିମିଟର। ତାହେଲେ ଆମକୁ ପ୍ରଶ୍ନ କ'ଣ ପଚାରିଥିଲା ନା ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତେଣୁ ଏଠାରେ ଲେଖିବ ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ ସମାନ 5 ସେଣ୍ଟିମିଟର। ବୁଝିପାରିଲ? ସମସ୍ତେ ଯାଇ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ।